ଆଜି ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗା ସ୍ନାନ ଅନୁଷ୍ଠିତ ହେବ। ସେଥିପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଗତକାଲିଠାରୁ ଆମର ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମୁଖ୍ୟତଃ ଭିଡ଼ ନିୟନ୍ତ୍ରଣରେ, ଟ୍ରାଫିକ୍ ନିୟନ୍ତ୍ରଣରେ, ଯେତେ ସବୁ ଜାଗାରେ ପାର୍କିଂ ଅଛି ଗାଡ଼ିମାନଙ୍କରେ ସେଠି, ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଡ୍ୟୁଟି ହେଉଛି ଆମର ଯେଉଁ ବ୍ୟାରିକେଡ଼ ଦେଇ ଲୋକେ ଶ୍ରଦ୍ଧାଳୁ ଯେଉଁ ବୁଡ଼ ପକାଇବା ପାଇଁ ଆସିବେ, ତାଙ୍କୁ ସୁବ୍ୟବସ୍ଥିତ ଭାବରେ, ଅନୁଶାସିତ ଭାବରେ ଯେମିତି ସେମାନେ ଆସିକରି ଯିବେ, ତା ପ୍ରତି ଆମେ ଧ୍ୟାନ ଦେଇଛୁ। ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟରେ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। 4ରୁ ଉର୍ଦ୍ଧ୍ୱ ଆଡ଼ିସନାଲ ଏସ୍ପି ର୍ୟାଙ୍କର ଅଫିସର ଏବଂ 10 ଜଣରୁ ଉର୍ଦ୍ଧ୍ୱ ଡିଏସ୍ପି ର୍ୟାଙ୍କର ଅଫିସର ତାକୁ ତଦାରଖ କରୁଛନ୍ତି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆମ ଅଫିସର୍ସ ମାନେ ମୁତୟନ ଅଛନ୍ତି। ଗତକାଲିଠାରୁ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଏଯାବତ ହେଇଛି ଏବଂ ମୁଁ ଭାବୁଛି ଯେ ସମସ୍ତଙ୍କର ସହଯୋଗରେ ଏଇ ମାଘ ସପ୍ତମୀଟା ସୁରୁଖୁରୁରେ ସମାପନ ହେବ।
ରାଜଲକ୍ଷ୍ମୀ ଦାସ, ଗଞ୍ଜାମ ଜିଲ୍ଲା ପୋଲସରାରୁ ଆସିଅଛୁ।
କ'ଣ କହିବେ, ଆଜି ହେଉଛି ପବିତ୍ର ମାଘ ସପ୍ତମୀ ବୁଡ଼ ସ୍ନାନ କଲେ,
ହରେ ଓଁ। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ଆଜି ମାଘ ମାସର ତିଳ ସପ୍ତମୀ, ବହୁତ ଶୁଭମୟ ଦିନ। ଆମେ ପୋଲସରାରୁ ଆସିଛୁ। ଗତକାଲି ଆମେ ଆସିଲୁ, ସନ୍ଧ୍ୟା 5ଟା ବେଳେ ଏଇଠି ପହଞ୍ଚିଲୁ, 6ଟା ବେଳେ ଆମେ ଏଇଠି ପହଞ୍ଚିଲୁ। ଦେଖିଲୁ ଏଇ ଯେଉଁ ଜନସମୁଦ୍ର, ସେମାନେ କ'ଣ କରୁଛନ୍ତି। ଏଇଟା ମୁଁ ଫାଷ୍ଟ ଆସିଛି, ମୋ ଜୀବନର ଏତିକି ବୟସ ଅତିକ୍ରାନ୍ତ କଲା ପରେ ମୁଁ ପ୍ରଥମ ଥର ପାଇଁ ଆସିଛି। ତ ମୁଁ ସବୁ ଦେଖିଲି କ'ଣ କରୁଛନ୍ତି ଏଇଠି ସମସ୍ତେ ଭକ୍ତମାନେ। ତାପରେ ଆମେ ଆସିଲୁ, ଏମିତି ବାଲୁକା ଭୂମିରେ ବେଡ଼ସିଟ୍ ସଜେଇକିରି ସମସ୍ତେ ଆମେ ସେଠି ବସିଲୁ। ସମସ୍ତେ ତାପରେ କଥାବାର୍ତ୍ତା ହେଲେ। ମୁଁ ଶୁଣିଲା ପରେ ଆମେ ଗଲୁ, ଗୋଟେ ନୂଆ ହାଣ୍ଡି ଆଣିଲୁ। ସେଇ ଏଇ ସନ୍ଧ୍ୟାରେ ମାନେ ରାତ୍ରିରେ ଏଇଠି ସବୁ ରୋଷେଇ କରି ସେଇ ପ୍ରସାଦ ସାରି ସେଇ ନୂଆ ହାଣ୍ଡିକୁ ଭାଙ୍ଗୁଛନ୍ତି ବୋଲିକିରି ଲୋକମାନେ ଯେତେବେଳେ କହିଲେ, ଆମେ ଖୁସିରେ ଆମେ ବି ସେଇଟାକୁ କରିବାକୁ ଗଲୁ, କଲୁ ମଧ୍ୟ, ଆଣିଲୁ ନୂଆ ହାଣ୍ଡି ଆଣିଲୁ, ସେଥିରେ ଆମେ ରୋଷେଇ କଲୁ, ପ୍ରସାଦ ପ୍ରଭୁଙ୍କୁ ଅର୍ପଣ କରିକିରି ପ୍ରସାଦ ସାରିଲୁ। ଆଉ ରାତ୍ରି ଜାଗରଣରେ ଭଜନ କୀର୍ତ୍ତନ ଦ୍ୱାରା ଆମର ରାତ୍ରି ବିତେଇ ଦେଲୁ। ପୁଣି ଠାକୁରଙ୍କର ଆଗମନ 4:30 5 ଭିତରେ ଯେତେବେଳେ ହେଲା, ଠାକୁରଙ୍କୁ ଦର୍ଶନ କଲୁ। ଠାକୁର ଏଠି ତାଙ୍କର ରୀତିନୀତି ଗାଧୁଆ ସେବନ ସାରିଲା ପରେ ଭକ୍ତମାନଙ୍କୁ ଯେଉଁ ଆମର ରକ୍ଷକମାନେ ଅଛନ୍ତି, ପୋଲିସ ମାନେ ଅଛନ୍ତି, ସେମାନେ ସବୁ ଆମର ଏଇଠି ଗାଧୋଇବା ପାଇଁକା ଗୋଟେ କରାଯାଇଥିଲା ସୁବିଧା, ଭକ୍ତମାନଙ୍କୁ ସେଠିକି ଛାଡ଼ିଲେ। ସବୁ ଭକ୍ତ ଆସିକିରି ଏଇଠି ସ୍ନାନ କଲୁ। ସୂର୍ଯ୍ୟଙ୍କୁ ଜଳ ତିଳ ଅର୍ପଣ କଲା ପରେ ପୁଣି ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ସେଇଠି ଆମେ ଭୋଗରାଗ ଲଗେଇବୁ। ବ୍ରାହ୍ମଣମାନଙ୍କୁ ଦାନ, ସ୍ନାନ ପରେ ଦାନର ମାହାତ୍ମ୍ୟ ଅଛି, ଦାନ ଦେଇ ପ୍ରଭୁଙ୍କୁ ଦର୍ଶନ କରି ଏଇଠୁ ଆମେ ପ୍ରସ୍ଥାନ କରିବୁ।
ଏତେ ଖୁସି ଅନୁଭବ କରୁଛନ୍ତି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଆପଣ ସ୍ନାନ କଲେ,
ହେଲେ ଇଏ ସବୁ ଏଇ ଯେଉଁ ସ୍ନାନ ହେଲା, ଇଏ ତ ମୋ ଜୀବନର ପ୍ରଥମ ଅନୁଭୂତି। ଏତେ ମାନେ ଖୁସି ଲାଗିଲା। ଆଉ ତାର ମହତ୍ଵ ଅଛି ଯେ ରାତ୍ରି ଯାକ ଆମ କାକରରେ, ପୁରା ଖୋଲା ଆକାଶର କାକରରେ ରହିଥିଲୁ, ତଥାପି ଆମକୁ ବାଧି ନଥିଲା। କିନ୍ତୁ ଯେତେବେଳେ ଆମେ ସ୍ନାନ କଲା ପରେ ଆମ ଶରୀରରୁ ଗୋଟେ ବହୁତ ଉର୍ଜା, ଗୋଟେ ଶକ୍ତି ବାହାରିଲା। ନେ ପ୍ରଭୁଙ୍କର ଇଏ ସବୁ ଲୀଳା କେବଳ ଆମର ଏଠି କୋଣାର୍କ ସୂର୍ଯ୍ୟ ଦେବତାଙ୍କର ଲୀଳା, ପ୍ରଭୁ ଜଗନ୍ନାଥଙ୍କର ଲୀଳା। ଆଉ ଆମର ପିତୃପୁରୁଷମାନେ ମଧ୍ୟ ଆଜି ବହୁତ ସନ୍ତୁଷ୍ଟ, ଯେହେତୁ ମାଘ ମାସର ତିଳ ସପ୍ତମୀରେ ସ୍ନାନ ପରେ ତିଳ, କାଞ୍ଚନ, ଦାନ ଏଇ ତିନିଟାର ମହତ୍ଵ ପିତୃପୁରୁଷମାନେ ମଧ୍ୟ ଗ୍ରହଣ କରନ୍ତି। ଆଜିର ଯେଉଁମାନେ ଏଇସବୁ କର୍ମ କରନ୍ତି, ପିତୃପୁରୁଷ ମଧ୍ୟ ଗ୍ରହଣ କରନ୍ତି, ଆଉ ବହୁତ ସେମାନେ ମଧ୍ୟ ସ୍ୱର୍ଗଲୋକରେ ଥାଇକରି ଖୁସି ହୁଅନ୍ତି।
ଆଜି ପବିତ୍ର ମାଘ ସପ୍ତମୀ ବୁଡ଼ରେ ତିନି ଠାକୁରଙ୍କର ମହାସ୍ନାନ ହୁଏ। ପ୍ରଥମେ ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର ବିମାନରେ ବିରାଜିତ ହୋଇକି ଆସନ୍ତି, ବିରାଟ ଶୋଭାଯାତ୍ରାରେ ଆସନ୍ତି ଏବଂ ସେମାନେ ଆସିକି ତୀର୍ଥରେ ପହଞ୍ଚି ପ୍ରଥମେ ଆଗ ସମୁଦ୍ରରେ ବା ମହୋଦଧିରେ ପ୍ରଥମେ ସ୍ନାନ କଲା ପରେ ଏ ପବିତ୍ର ତୀର୍ଥରେ ସେ ପାଣି ସିଞ୍ଚନ କରନ୍ତି ବା ସ୍ନାନ କରନ୍ତି। ଆଉ ଇଏ ଗୋଟେ ବହୁତ ବଡ଼ ପବିତ୍ର ସ୍ଥାନ, ଯାହାକୁ କୁହନ୍ତି 100 ବର୍ଷ ଗଙ୍ଗାଠୁ ପୁରୁଣା। ଆଜିର ଦିନ ଗୋଟେ କୋଣାର୍କ ପାଇଁ ମହତ୍ଵ ଦିନ ଆଉ ମହାପୁଣ୍ୟ ଦିନ। ଏ ମହାପୁଣ୍ୟ ଦିନରେ ଲକ୍ଷ ଲକ୍ଷ ତୀର୍ଥ ଭକ୍ତ ଏଠି ସ୍ନାନ କରନ୍ତି।
ଏଇଠି ତ ମୁଁ ପ୍ରଥମ ଥର ପାଇଁ ଆସିଲି ମୋ ବାବା ମାଆଙ୍କ ସାଙ୍ଗରେ, ମୋ ଫ୍ୟାମିଲି ସାଙ୍ଗରେ। ଯେହେତୁ ଏତେ ଉତ୍ସବ ଦେଖିକି ପ୍ରଥମ ଥର ଦେଖିକି ବହୁତ ଖୁସି ଲାଗୁଛି। ଗୋଟେ ପବିତ୍ର ସ୍ଥାନ, ପୁଣ୍ୟର ସ୍ଥାନ ଆଉ ଗୋଟେ ଧାମ ବି, ତ ବହୁତ ଗୋଟେ ଖୁସି ଲାଗୁଛି ଯେ ଯାହା ହଉ ଏଇଠି ଏତେ ବଡ଼ ଉତ୍ସବ ହେଉଛି, ଏତେ ଲୋକ ଆସୁଛନ୍ତି, କେତେ କୁଆଡ଼ୁ ଆସୁଛନ୍ତି, ସେଇଟା ଜାଣିକି ବହୁତ ଖୁସି ଲାଗୁଛି।
ମନରେ କ'ଣ ମନସ୍କାମନା ରଖିଛନ୍ତି?
ମନରେ ମନସ୍କାମନା ତ ସମସ୍ତଙ୍କର ଥାଏ ଫ୍ୟାମିଲିର ମଙ୍ଗଳ ପାଇଁ। ଯେହେତୁ ଜଗନ୍ନାଥଙ୍କ କୃପାରୁ ଯାହା ବି ହେବ ସବୁ ମଙ୍ଗଳ ହିଁ ହେବ, ଜଗତର କଲ୍ୟାଣ ହେବ, ସମସ୍ତଙ୍କର ଭଲ ହିଁ ହେବ।